ଏଇଠି ମାଆଙ୍କର ଏବେ ପୂଜା ଚାଲିଛି। ମୋର ଷୋଳ ଶୁକ୍ରବାର ପୂଜା ଏବେ ଚାଲିଛି ଏଇଠି। ଦେଇ କିଣିଲା ସୁନା ଶଙ୍ଖା, ଦେଇ ପାଇଁ କିଣା ହେଲା। ଆଉ ଥରେ ଟକ ଟକ ହେଇ କିଣି ପକେଇଲା ଡାଇମଣ୍ଡ ରିଙ୍ଗ। ପଇସା ବେଶୀ ତ କ'ଣ କରିବ ଆଉ? ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivia Odia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ବୁବୁ, and here is my Dudu. ତ ଆମେ ଦୁଇ ଜଣ ଚାଲୁ କୁଆଡ଼େ? ଆଜି ଶୁକ୍ରବାର ଅଛି, ତ ଆପଣମାନେ ଥମ୍ବନେଲ୍ ଦେଖି ତ ଅଲରେଡ଼ି ଜାଣିଦେଇଥିବେ। ତ ଚାଲନ୍ତୁ ଯିବା ମନ୍ଦିର, ମାଆଙ୍କୁ ଦର୍ଶନ କରିବା। ଉଫ୍, କି ଖରା ଆଉ କି ଝାଳ! ଚାଲନ୍ତୁ ଯିବା, ଲେଟ୍ ନ କରି, ଅଲରେଡ଼ି ଲେଟ୍ ହେଇଗଲେଣି ଆମେ। Let's go. Show ସାଙ୍ଗମାନେ, ଏଇଠି ଦେଖୁଥିବେ, ମୁଁ ଏବେ ଆସିକି ମନ୍ଦିରରେ ପହଞ୍ଚିଗଲି ଆଣ୍ଡ ଏଇଠି ହୋମ ଯେଉଁ ହେବ ତା ପାଇଁ ଏଇଠି ପ୍ରିପାରେସନ୍ ଚାଲିଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ମୁଁ ଷୋଳ ଶୁକ୍ରବାର କରୁଥିଲି ଆଣ୍ଡ ଷୋଳ ଶୁକ୍ରବାର ଉଦଯାପନ କରିନଥିଲି। ତ ମାଆଙ୍କର ଆଶୀର୍ବାଦ କି ମାଆଙ୍କର ହୁକୁମ ଯେତେବେଳେ ହେବ, ସେତେବେଳେ ତୁମେ ନା ସେଇ କାର୍ଯ୍ୟ କରିପାରିବ। ବିନା ତା ହୁକୁମରେ କିଛି ବି କରି ହୁଏନି। ଆପଣ ଚାହିଁଲେ ବି ସେ କାର୍ଯ୍ୟ ହୁଏନି, ଯେଉଁ କାର୍ଯ୍ୟରେ ତାଙ୍କ ଇଚ୍ଛା ନଥିବ କି ସିଏ ଚାହୁଁନଥିବେ କି ସେ କାର୍ଯ୍ୟଟା ସେଇ ସମୟରେ ହଉ। ତ ଏବେ ସେ ସୁଯୋଗଟା ଆସିଲା ଆଉ ମା ଚାହିଁଲେ ବୋଧେ, ତ ସେଇଥିପାଇଁ ମୁଁ ଷୋଳ ଶୁକ୍ରବାରଟା ଉଦଯାପନ କରୁଛି। ତ ଆଜି ମୁଁ ଆସିଛି ମାଆଙ୍କ ମନ୍ଦିର ସେଇଟା ଷୋଳ ଶୁକ୍ରବାରଟା ଉଦଯାପନ କରିବା ପାଇଁ। ଷୋଳ ଶୁକ୍ରବାର ଉଦଯାପନ କରିଦେବି, କିନ୍ତୁ ମୋ ଜୀବନ ସାରା ପର୍ଯ୍ୟନ୍ତ ଯେମିତି ସନ୍ତୋଷୀ ମାଆଙ୍କୁ ମୁଁ ମାନୁଥିଲି, ସେମିତି ସନ୍ତୋଷୀ ମାଆଙ୍କୁ ମାନିବି। ଯେମିତି ଖଟା ଖାଉନଥିଲି, ଆଇଁଷ ଖାଉନଥିଲି, ଖଟା ଛୁଉଁନଥିଲି, ଯେମିତି ତାଙ୍କର ଯାହା ବି ନିୟମ ଅଛି ସେସବୁ ପାଳିବି। ତ କ'ଣ ପାଇଁକି ଶୁକ୍ରବାର ଆମର ମ୍ୟାରେଜ୍ ହେଇଥିଲା ଆଣ୍ଡ ମୁଁ ଶୁକ୍ରବାରଟା ବହୁତ ହିଁ ମାନେ, ମାଆଙ୍କୁ ବହୁତ ହିଁ ମାନେ। ତ ସେଇଟା ମୋର ରହିଯିବ ମୋ ଜୀବନ ଥିଲା ପର୍ଯ୍ୟନ୍ତ। ତ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, କେମିତି କ'ଣ ପୂଜା ହେଉଛି କ'ଣ ନାହିଁ ଦେଖିବା ପାଇଁ। ଆଉ ଆମକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ମୋତେ ବି ଦିଅନ୍ତୁ, ଗୁଣ୍ଡୁକୁ ଦିଅନ୍ତୁ, ଆମେ ଜଣଙ୍କୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ତ ଚାଲନ୍ତୁ କରିବା ପୂଜା ଆଣ୍ଡ ଆପଣମାନେ ଦେଖନ୍ତୁ। ଫାଇନାଲ୍ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ହୋମଟି ବହୁତ ସୁନ୍ଦର ଭାବରେ ସରି ବି ଯାଇଛି। ଆଣ୍ଡ ହୋମଟା ହେଇସାରିଲା ପରେ ଏକଦମ ସେ ଗୋଟେ ଆତ୍ମାକୁ ଶାନ୍ତି ମିଳେ, ସେଇଟା ବି ଆମକୁ ମିଳିଯାଇଛି। ହୋମ ସରିଲା ପରେ ଏଇଠି ଆମେ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇଥିଲୁ, ମାନେ ମାଆଙ୍କୁ ଫୁଲ ପୁଷ୍ପାଞ୍ଜଳି ଦେଇଥିଲୁ। ତାପରେ ଏଇଠି ନନାଙ୍କ ମାନେ ଭାଇନାଙ୍କର ଆମକୁ ଆଶୀର୍ବାଦ ମିଳିଥିଲା। ତାପରେ ଆମେ ଯେଉଁ କୁଶ ବଟୁ ପିନ୍ଧିଥିଲୁ, ସେଟାକୁ କାଢ଼ି ଦେଇଥିଲୁ। ତାପରେ ଆମକୁ ଏଇଠି ନନା ଆଶୀର୍ବାଦ କରିଥିଲେ। ଧାନ ଚାଉଳ ଯେଉଁ ପକାନ୍ତି, ସେଟା ପକେଇକି ସେ ଆମକୁ ଆଶୀର୍ବାଦ କରିଥିଲେ। ପୂଜା ସାରି ସାରିଲା ପରେ ଏଇଠି ଆମେ ଏବେ ଖାଉଛୁ। କି ଶାନ୍ତି ନା! ହଁ, ସରିଲାଣି। ଫାଇନାଲି ପଳେଇ ଆସିଲୁ ଆମେ ଟିକେ ସପିଂ ପାଇଁ, ଡ୍ରେସ୍ ନେଇକି ସାରିଲା ପରେ।
ସପିଂ କଣ ପାଇଁ? ରଜ ପାଇଁ ନା?
ରଜ ଆଉ ଗୋଟେ ଅକେଜନ୍ ବି ଆସୁଛି, ସେଟା କୁହା ହବନି।
Let's see. Actually କୁହା ହବନି କ'ଣ, ଏଇଟା ହେଉଛି ଗୋଟେ ଅପକମିଂ ଟ୍ରିପ୍, ଯେଉଁ ଟ୍ରିପ୍ଟା କି ଟୋଟାଲି ରିଭିଲ୍ ହବନି, ଅନ୍ the spot reveal ହବ।
ୟେସ୍।
ନଜର is real, that's why.
ଆଣ୍ଡ ଏଇଠି ସାଙ୍ଗମାନେ, ମୁଁ ଆମ ସପିଂଟି ସରିଯାଇଥିଲା। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ରଜ ପାଇଁ ଏତେ ଜୋରସେ ଭିଡ଼ ଯେ ଆମେ ପୁରା ଏକଦମ ସେ ଲାଇନ୍ରେ ଠିଆ ହେଇ ହେଇ ଯାଇକି ବିଲିଂ କାଉଣ୍ଟର ପାଖରେ ପହଞ୍ଚିଲୁ। ତ ରଜ ପାଇଁ ସମସ୍ତେ ସପିଂ କରିବାରେ ବ୍ୟସ୍ତ, ଆଉ ସେଇଥିପାଇଁ ଦେଖିପାରୁଥିବେ କେତେ କ୍ରାଉଡ଼େଡ଼ ଆଉ କେତେ ସାରା ଲାଇନ୍। ଭଗବାନ, ନିଶ୍ୱାସ ନେବାକୁ ସେଇ ମଝିରେ ଜାଗା ନାହିଁ। କିଏ ଗୋଟେ ପଶିଗଲେ ବି ଚାପି ହେଇଯିବ, ଏତେ ଗହଳି ଥିଲା। ତ ଆମକୁ ଏଥିରେ ରଜ ଅଫର୍ ବି ଗୋଟେ ମିଳିଲା। ତାପରେ ଆମେ ସେଇଠି ବିଲିଂ କରିଦେଲୁ। ତାପରେ ଆମକୁ ରଜ ଅଫର୍ କ'ଣ ମିଳିଛି କ'ଣ ନାହିଁ, ଆପଣମାନେ ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ଦେଖିବେ ଆମକୁ କ'ଣ ଅଫର୍ ମିଳିଛି। ତ ଏଇଠି ଆମର ଥିଲା ବି ଟୁରେ ଅଫର୍ ଥିଲା କି ଆପଣ 3000 ଟଙ୍କାର ସପିଂ କଲେ ଆପଣଙ୍କୁ ଗୋଟେ ଲଗେଜ୍ ବ୍ୟାଗ୍ ମିଳିବ, ଆଉ 2500 ଟଙ୍କାର ସପିଂ କଲେ ଆପଣଙ୍କୁ ବି ଗୋଟେ ବ୍ୟାଗ୍ ମିଳିବ। ତ ସାଙ୍ଗମାନେ, ସେଇଠୁ ସାରିକି ଏବେ ଆମେ ଆସିକି ପହଞ୍ଚିଛୁ ଜୁଡ଼ିଓ। ଜୁଡ଼ିଓରେ କିଛିଟା କଲେକ୍ସନ୍ ଚେକ୍ କରୁଥିଲୁ, କୋଉଟା ଭଲ ଲାଗିବ କ'ଣ ନାହିଁ ସେଥିପାଇଁ। ଚେକ୍ କରୁ କରୁକା ଏଇଠି ଛୋଟିକୁ ମିଳିଗଲା। କ'ଣ ମିଳିଲା ତମକୁ? ନେଲ୍ ପେଣ୍ଟ। ଭଲ ଭଲ କଲର୍ ସବୁ ଅଛି। ୟା ଭିତରୁ କାହାର କେଉଁ କଲର୍ଟା ଫେଭରେଟ୍, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ବ୍ୟାଗ୍ ଧରିକି ବୁଲୁଛି। ଦେଇ, ସୁଜ୍ ନଉନୁ? ସୁଜ୍ ନୋ? ସୁଜ୍ ଅଛି କି ତୋର? ତ ବହୁତ ଜୋର ସେ ନୋ କହିଦେଲୁ। कुछ अच्छा वाला कलेक्शन नहीं आया है। ଭଲ ଲାଗୁନି? ତ ସେଇଠୁ ସପିଂ କରିକି ଆସିଲା ପରେ ଏବେ ସେମାନଙ୍କୁ ଇଚ୍ଛା ହେଲା थोड़ा मलाई चप खाने के लिए। ଦେଖାଯାଉନି, ମଣିଷ ଦେଖାଯାଉନି, ମଣିଷ ଦେଖାଯାଉନି କି?
और कुछ दिन के बाद।
ମୁଁ ତ କିଛି ଖାଇବେନି, ସେମାନେ ହିଁ ଖାଇବେ। ଆଉ ଶୁକ୍ରବାର ନା। ଆମର ଫେଭରେଟ୍ ସୋୟା ଚାପ, ମଲାଇ ସୋୟା ଚାପ। ଭଲ ଲାଗୁନି? ସାଙ୍ଗମାନେ, ସେଇଠୁ ଆସିଲା ପରେ ଖାଇସାରିକି ଏବେ ଆମେ ଟିକେ ଜୁଏଲାରୀ ଆସିଯାଇଥିଲୁ। ଜୁଏଲାରୀ ସପ୍ ମାନେ କନକ ଜୁଏଲାରୀ ଆମେ ଆସିକି ପହଞ୍ଚି ଯାଇଥିଲୁ। ତ ସେଇଠି ମୋତେ ଆକ୍ଚୁଆଲି ଏଇଟା ବହୁତ ହି ଭଲ ଲାଗିଲା ଶଙ୍ଖାଟା। ତ ମୁଁ ଭାବିଲି ଦେଇ ହାତ ଟିକେ ଗଳେଇ ଦେବି, ଦେଖିବା କେମିତି ଦେଖାଯାଉଛି ଦେଇ ହାତ। ତ ଏଇଠି ଦେଖିପାରୁଥିବେ କେତେ କ୍ୟୁଟ୍ ଦେଖାଯାଉଥିଲା। ଆମେ ଆକ୍ଚୁଆଲି ଗୋଟେ ଶଙ୍ଖା ବି ନେଲୁ। ତ ଏଇଠି ବହୁତ ସାରା ଭେରାଇଟିଜ୍ ବାଲା ଥିଲା। ତ ମୋତେ କିନ୍ତୁ ଏଇ ମେରୁନ୍ରେ ଯେଉଁ ସୁନା ଲାଗିଛି, ମୋତେ ଏଇଟା ବହୁତ ଭଲ ଲାଗିଲା। ତ ମୁଁ କହିଲି, ଦେଇ ଟିକେ ଗଳେଇଲୁ, ଦେଖିବା କେମିତି ଦେଖାଯାଉଛି। ତାପରେ ଦେଇ ଏଇଠି ତାକୁ ମୁଁ କହିଲି ଶଙ୍ଖା ନେବା ପାଇଁ, ବଟ୍ ତାର ତ ଇଚ୍ଛା ଥିଲା ମୁଦିରେ। ତ ସିଏ ନେଲା ଗୋଟେ ମୁଦି, ଡାଇମଣ୍ଡ ବାଲା ସେ ପୁଣି। ତ ଆଉ କେତେଟା ଡାଇମଣ୍ଡ ପିନ୍ଧିଲେ, ଆଉ ବୋଧେ 6 10ଟା ଆଙ୍ଗୁଠିର 10ଟା ଡାଇମଣ୍ଡ ସେ ପିନ୍ଧିବ। ଆଉ ଛାଡ଼, କ'ଣ ପାଇଁକି ତାକୁ ରିଙ୍ଗ ବହୁତ ସାରା ସକ୍, ତ ସେ ରିଙ୍ଗ ପାଇଁ ପାଗଳ। ତ ଏଇଠି ଗୋଟେ ନ୍ୟୁ ରିଙ୍ଗ ସେ ନେଇଗଲା ଡାଇମଣ୍ଡର। ଚାଲନ୍ତୁ ଯିବା, ତାପରେ କୁଆଡ଼େ ଯାଉଛୁ ଦେଖନ୍ତୁ, ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ। ଆଉ ଆମର ସପିଂ ସରିନି ନା?
ସରିବନି, ଷ୍ଟିଲ୍ ଯିବାକୁ ପଡ଼ିବ।
ସରିବନି? ମତେ ଜୋର ସେ ଟାଣିକିନା କହିଦେଉଛି ସରିବନି। ମାମା ସିଆଡ଼େ ସେଠି କଥା ହଉଛନ୍ତି, ଇଏ ତାର
ଆଉ 10 ଦିନ ଅଛି ଯିବା ପାଇଁ।
ନା, ଦିଆ ଦିଆ।